ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଆଉ 3 ଦିନ ପ୍ରବଳ ଥଣ୍ଡା ସହ କାଲୁଆ ପବନରୁ ମିଳିବନି ନିସ୍ତାର। କେତେକ ଜିଲ୍ଲାକୁ ଘନ କୁହୁଡ଼ି ସମ୍ଭାବନା। ତାପମାତ୍ରା 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ କମିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ରାଜ୍ୟ ସରକାରଙ୍କ ଏସ୍ମାକୁ ବେଖାତିର ଜାରି ରହିଛି ଡାକ୍ତରଙ୍କ ଆନ୍ଦୋଳନ। ଆଜି ବି 2 ଘଣ୍ଟା ବନ୍ଦ ରହିବ ଓପିଡି। ଆନ୍ଦୋଳନ ରୋକିବାକୁ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ଏସ୍ମା। ଆସନ୍ତା 6 ମାସ ପର୍ଯ୍ୟନ୍ତ ରହିବ ବଳବତ୍ତର। ଓମ୍ସା ସଭାପତି କହିଲେ ଦମନ ନୀତି। ତୁଟିବ କି ଯୋଗାଣ ବିଭାଗ ମିଲର୍ସ ବିବାଦ? ଯୋଗାଣ ସଚିବ କହିଲେ ମଞ୍ଜୁର ହୋଇଛି 2023-24 ଏବଂ 24-25 କଷ୍ଟୋଡି ମେଣ୍ଟେନାନ୍ସ ବକେୟା। ଏକ ମାସ ଅଧିକ ମେଣ୍ଟେନାନ୍ସ ଚାର୍ଜ ଓ ଟ୍ରାନ୍ସପୋର୍ଟ ବାବଦ ଖର୍ଚ୍ଚ ବୃଦ୍ଧି ସରକାରଙ୍କ ବିଚାରାଧୀନ। ବଡ଼ ମେଡିକାଲର ବଡ଼ ଗୁମର। ରୋଗୀଙ୍କ ଅସ୍ତ୍ରୋପଚାର ବେଳେ ଏମ୍କେସିଜି ମେଡିକାଲ ଓଟିରେ ଲାଇଟ୍ ଗୋଲ। ୟୁପିଏସ୍ରେ ସମସ୍ୟା ଯୋଗୁଁ ବିଦ୍ୟୁତ୍ ବିଭ୍ରାଟ ଅଭିଯୋଗ। ଜିଇଡି ବିଭାଗର ଦାୟିତ୍ୱକୁ ନେଇ ପ୍ରଶ୍ନ। ସମସ୍ୟାକୁ ମାନିଲେ ଏମ୍କେସିଜି ସୁପରିଟେଣ୍ଡେଣ୍ଟ। ଟ୍ରମ୍ପଙ୍କ ଉପରେ ଖୁସି ନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱୀକାର କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ ମୋଦିଙ୍କ ସହ ମୋର ଭଲ ସମ୍ପର୍କ, କିନ୍ତୁ ମୋ ଉପରେ ଖୁସି ନାହାନ୍ତି। ଭାରତକୁ ଏବେ ଅଧିକ ଶୁଳ୍କ ଦେବାକୁ ପଡୁଛି ବୋଲି ଦର୍ଶାଇଲେ କାରଣ। ବନକ ଲାଗି ନୀତି ଲାଗି ଶ୍ରୀମନ୍ଦିରରେ ଆଜି 5 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ କରିପାରିବେନି ଭକ୍ତ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ଦତ୍ତ ମହାପାତ୍ର ସେବକ କରିବେ ଶ୍ରୀମୁଖ ଶୃଙ୍ଗାର। ଏବଂ ଷଷ୍ଠ ଜାତୀୟ ବିହଙ୍ଗ ମହୋତ୍ସବ ଅବସରରେ ଚିଲିକା ଜେଟିରେ ଚାଲିଛି ଦେଶୀୟ ଡଙ୍ଗା ଆହୁଲା ପ୍ରତିଯୋଗିତା। ଭାଗ ନେଇଛନ୍ତି ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଅଞ୍ଚଳର ପ୍ରତିଯୋଗୀ। ଆସନ୍ତାକାଲି ଉଦଯାପନ।